Good morning, guys. Morning time 9 AM. ତ ବାହାରି ପଡ଼ିଲି ଲୁଗାଟା ଶୁଖେଇବା ପାଇଁ, କାରଣ ବହୁତ ଭଲ ଖରା ହେଇଥିଲା। ଛାତର ବି ବହୁତ ସୁନ୍ଦର ଦେଖନ୍ତୁ। ତ ମର୍ଣ୍ଣିଂ ଟାଇମ୍ରେ ବହୁତ ଭଲ ଲାଗୁଥିଲା ଦେଖିବାକୁ। ତାପରେ ଏବେ ମୁଁ ଲୁଗାଟା ଶୁଖେଇ ଦେଇ, କାରଣ ଖରା ବି ବଢ଼ିଆ ହେଇଛି। ବୁଲିବାର ସାଇଡ଼୍ ଇଫେକ୍ଟ, ବୁଲାବୁଲି କଲେ ତ ବହୁତ ସାରା ଡ୍ରେସ୍ ବଢ଼ିଯାଏ ଝିଅର ଟ୍ରାଭେଲ୍ କଲେ। ତ ଏ ପଳେଇ ଆସିଲି ଲଞ୍ଚ କରିବାକୁ। ତ ମାମା ମୋର ବାରମ୍ବାର କହୁଥିଲା ଯେ ତୁ ଇଟିଲି ବନେଇଲୁ ନାହିଁ, ଚାଉଳ ଗୁଣ୍ଡଟା ବହୁତ ଥିଲା, ନଷ୍ଟ କରନି ମା। ତ କହିଲା ବିରି ବାଟିକି ସେଥିରେ ମିକ୍ସ କରିନେବୁ, ହେଇଯିବ। ମୁଁ କହିଲି ଦେଖିବା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଇଟିଲି ବି ବନଉଛି। ଇଟିଲି କେବେ ବନେଇ ନଥିଲି। ତ ରିଫାଇନ୍ ତେଲ ନଥିଲା, ମୁଁ କହିଲି ସୋରିଷ ତେଲ ହିଁ ବନେଇଦେବା। ସୋରିଷ ତେଲ ବ୍ୟାଟରକୁ ରଖିଥିଲି। ରଖିଲା ପରେ ଦେଖିବା ଇଟିଲି କ'ଣ ହେଉଛି। ଫିଙ୍ଗର କ୍ରସ୍ ଦେଖିଲେ ସେଇ ଝିଅ ଆମର ମହାରାଣୀ ଶୋଇଛନ୍ତି। ମୁଁ ଯାହା ହଉ, ଆଜି ବେଶୀ ହଇରାଣ କରିବନି। ତ ଚାଲ, ସେଇ ଟାଇମ୍ ସେଇ ଭିତରେ ମୁଁ ଘର କ୍ଲିନ୍ କରିଦେଇ, ଝାଡ଼ୁ ମାରିଦେଇ, କାରଣ ଘର ତ ରୋଡ଼ ସାଇଡ଼୍ ଘର ହେଲେ ପ୍ରବଳ ଧୂଳି। ମୁଁ ବୁଝିପାରୁନି ଏତେ ଧୂଳି କ'ଣ। ଝିଅ ଏଯାଏଁ ଚାଲିନି, ବଟ ଘର ଏତେ ଅସନା ହେଉଛି। ଝିଅ ତ ଚଲାଚଲି ଗୁରୁଣ୍ଡିଲେ ଘର କ'ଣ ହେବ କେଜାଣି। ଇଏ ଅଫିସ୍ ଯିବା ପୂର୍ବରୁ ମୋତେ କହିକି ଯାଇଥିଲେ, ତାଙ୍କର ଯେଉଁ ଆସିଥିଲା ଗିଫ୍ଟ ପ୍ଲାଣ୍ଟସଟା, ସେଇଟା ଫିଟେଇ ଦେବାକୁ। ମୁଁ ଓପନ୍ କରିଦେଲି, ଦେଖିଲେ ସେଥିରେ ତାଙ୍କର କେଉଁ ବ୍ରାଞ୍ଚ ଆଉ କେଉଁ କମ୍ପାନୀ ସେଇଟା ଲେଖା ହେଇଥିଲା। ମୁଁ କହିଲି ବାବାରେ, କ'ଣ ଲୋକ ଜାଣିବା ପାଇଁ କରିଛନ୍ତି। ଏନିୱେ, ବହୁତ ଭଲ ପ୍ଲାଣ୍ଟ ଥିଲା ଆଉ ସେଥିରେ ଭଲ ଷ୍ଟୋନ୍ ବି ହ୍ୱାଇଟ୍ର ରଖିଛନ୍ତି, ଭଲ ଦେଖିବାକୁ ସୁନ୍ଦର ଲାଗୁଥିଲା। ଆସିଲି ଏଠି ଇଟିଲି ଦେଖିବା ପାଇଁ। ତ ଇଟିଲି ବହୁତ ଭଲ ଉଠିଲା। ମୁଁ ଏକ୍ସପର୍ଟ ନଥିଲା, ବଟ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭଲ ହେଲା। ମୁଁ କହିଲି ଚାଲିଲି ମଟନ୍ ଆଉ ଇଟିଲି ଖାଇବାକୁ। ମଟନ୍ କରିଥିଲା ରାତିର, ତ ମୁଁ କହିଲି ଚାଲ ସେଇଟାକୁ ଆଉ ଇଟିଲି ସହିତ ଖାଇଦେବା, କିଛି ବନେଇ ପାରିନି। ସେ ଅଫିସ୍ ଯାଇଛନ୍ତି, ଇଭିନିଂରେ ରୋଷେଇ କରିବି।
ଏତେ ସାରା
ଏତେ ସାରା ଲୁଗାପଟା ଫୋଲ୍ଡ ଯାଉଛି କରିବାକୁ ପଡ଼ିବ ମୋତେ।
ଦେଖନ୍ତୁ।
ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଜି ଆପଣ ବହୁତ ଭଲ ଜାଗା ଦେଖିବି। ମୋତେ ବାଙ୍ଗାଲୋର ଏତେ ଜାଗା ବୁଲି ସାରିଲା ପରେ ମୋତେ ସେ ଜାଗା ବହୁତ ଭଲ ଲାଗିଲା ଏଇଥିପାଇଁ, କାରଣ ଯେଉଁଠି ପେଟ୍ରୋଲ ରେଟ୍ ଏତେ ହାଇ ଅଛି, ସେଠି ଆମକୁ ଫ୍ରିରେ ବସ୍ରେ ବସିକି ପୁରା ବୁଲେଇଲେ। ତ ସେଥିପାଇଁ ମୋତେ ବହୁତ ଧନ୍ୟବାଦ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କେଉଁ ଜାଗା କ'ଣ ଯାଇଥିଲି। କିନ୍ତୁ ଏଠି ଏକ୍ସପେନ୍ସିଭ୍ ବୋଲି କିଛି ନଥିଲା, ସମସ୍ତଙ୍କ ପାଇଁ ଖାଇବା ଫ୍ରି ଆଉ ବୁଲିବା ବି ଫ୍ରି। ତ ଚାଲନ୍ତୁ ଦେଖିବା କେଉଁ ଜାଗା କ'ଣ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆଶା କରୁଛି ଆପଣ ପୁରା ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବାଏ।
ଏଠି କ'ଣ ହୁଏ ନୋ ଆଇଡ଼ିଆ। ଏଇଠି ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟାକୁ ହିଁ ମୁଁ କହୁଥିଲି ଗୁରୁ ପାଦୁକା ବନମ। ଏଇଠି ମଝିରେ ଭଗବାନ ଠିଆ ହୁଅନ୍ତି ଆଉ ସେଠି ଚାରିପଟ ଲୋକ ବସନ୍ତି, କିଛି ପ୍ରୋଗ୍ରାମ୍ ଚାଲେ। ତ ଦେଖିବା ନେକ୍ସଟ ଟାଇମ୍ ଆପଣ ଦେଖି। ଏଇଟା ପୁରା ଆଶ୍ରମର ଭ୍ୟୁଟା। ଏଠି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି କେଉଁଠି ଡାଇନିଂ ହଲ୍ କାରଣ ଏଠି ଡିନର୍, ଲଞ୍ଚ, ବ୍ରେକଫାଷ୍ଟ ସବୁ ତିନିଟାକ ଫ୍ରି ହିଁ ମିଳେ। ତ ସେଇ ପରଫେକ୍ଟ ଟାଇମ୍ରେ ଗଲେ ହିଁ ମିଳିବ। ତ ଏଠି ଟିକେ ଥକି ଯାଇଥିଲି, ମୁଁ କହିଲି ଚାଲ ପଇଡ଼ ପାଣି ପିଇଦେବା। ଏଠି ମିଠା ବି ବିକ୍ରି ହେଉଥିଲା, ମସ୍ତ ଭଲ ଲାଗୁଥିଲା ମିଠା। ତାପରେ ଏବେ ଆମେ ମେନ୍ ପ୍ଲେସ୍କୁ ପଳେଇ ଆସିଲୁ, ଯେଉଁଟା ଆଶ୍ରମଟା, ଆଶ୍ରମର ମେନ୍ ଆଟ୍ରାକ୍ସନ୍ ପ୍ଲେସ୍, ଆଉ ଯେଉଁଟାକି ନିଜେ ଗୁରୁଦେବ ସେ ବନେଇଛନ୍ତି। ସେ ଆଶ୍ରମର ଡିଜାଇନଟା ସେ ହିଁ ଦେଇଥିଲେ। ସେ ଯିଏ ଗାଇଡ଼, ସେ ଆମକୁ ଜଣେଇଲେ। ମୁଁ କହିଲି ମସ୍ତ ଡିଜାଇନ୍ ହେଇଛି। ତ ସେଠି ରବିଶଙ୍କରଜୀ ନଥିଲେ, ତ ଦେଖା ହେଇପାରିଲାନି। ଦେଖିବା ନେକ୍ସଟ ଟାଇମ୍ ଗଲାବେଳେ କେବେ ସେ ଆଭେଲେବୁଲ୍ ରହୁଛନ୍ତି। ଆଉ ଭିତର ଇଣ୍ଟେରିୟର କାମ, ଡିଜାଇନ୍, ଉପରେ ବି ବସିବା ପାଇଁ କରିଛନ୍ତି। ମଝିରେ ସତ୍ସଙ୍ଗ ହୁଏ ଆଉ ମଝିରେ ସେ ବସନ୍ତି ଆଉ ଚାରିପଟେ ଲୋକ ତଳେ ବି ବସିଛନ୍ତି। ତାଙ୍କ ପାଇଁ ସେଠି ରେଡ଼୍ କଲର୍ ସବୁ ଗଦି ସାଇଡ଼୍ରେ ଥୁଆ ହେଇଥିଲା। ପୁରା ଶାନ୍ତି ହିଁ ଲାଗୁଥିଲା। ତ ଏବେ ବାହାରକୁ ପଳେଇ ଆସିଲୁ। ବାହାର ଦେଖନ୍ତୁ କେତେ ସୁନ୍ଦର ନଜାରା। ତାପରେ ଆମେ ଖୋଜି ବୁଲିଲୁ କେଉଁଠି ଆମେ ଯାଇକି ଅନ୍ନପୂର୍ଣ୍ଣା ଡାଇନିଂ ହଲ୍ କେଉଁଠି ଆଉ ଖାଇବା ପିଇବା କରିବା। ଏଇଟା ପାହାଡ଼ କାଟିକି କରାହେଇଛି ବୋଲି ପୁରା ଚାଲିବା ବହୁତ କଷ୍ଟ ହେଉଥିଲା। ତ ଏନିୱେ, ତ ଏଠି ବହୁତ ଲୋକ ଖାଉଥିଲେ, ଖାଇ ହେଲାନି। ତ ଏବେ ଆମେ ଆସିଲୁ ଗୋଟେ ଆୟୁର୍ବେଦିକ, ସେଠି ବହୁତ ଜିନିଷ ବିକ୍ରି ହେଉଥିଲା। ତ ମୁଁ ଚା ଆଣିଲି ଏଠି ହର୍ବାଲର। ଏବେ ବସ୍ରେ ବସିଲୁ। ବସ୍ଟା ପୁରା ଫ୍ରି ହିଁ କହୁଥିଲି ନା, ତ ଆମକୁ ସେ ପୁରା ଆଶ୍ରମ ଚାରିପଟେ ହିଁ ବୁଲେଇଲେ। ଗୋଶାଲା ଫାଷ୍ଟ ନେଇଥିଲେ, ସେଠି ବହୁତ ପ୍ରକାର ଗାଈ ଥିଲେ। ଏବେ ମଣ୍ଡପ ଦେଖେଇଲେ ଆମକୁ, ଯେଉଁଠି ସମସ୍ତେ ସବୁ ମ୍ୟାରେଜ୍ ହେଇ କରିପାରିବେ, ସମସ୍ତେ କହିଲେ ପୁରା ଫ୍ରି। ତାପରେ ଆମକୁ ଆଣିଲେ ଗୁରୁଦେବଙ୍କର ଘର ଦେଖେଇବାକୁ, ଗୁରୁ ଯେଉଁଠି ରହୁଛନ୍ତି। ତ ଏଇଟା ନଜାରା ଦେଖନ୍ତୁ ପୁରା। ଏବେ ଆମେ ଆସିଗଲୁ ଶିବଲିଙ୍ଗ। ଆମ ଓଡ଼ିଆରେ ତ କେହି ଯାଇକି ସେ ଲିଙ୍ଗକୁ ଛୁଅନ୍ତିନି, ତ ମୁଁ ଜଳସାଇ କଲିନି। ତ ସେଠି ସମସ୍ତେ କରୁଥାନ୍ତି, ଯେଉଁଠି ଥାଏ ସମସ୍ତେ କରୁଥାନ୍ତି। ତ କେମିତି ଲାଗିଲା ଆପଣମାନେ ପ୍ଲିଜ୍ ଜଣେଇବେ। ତ ବାଏ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ବାଏ।